ପିଲାମାନେ, ଶୁଭ ସନ୍ଧ୍ୟା। ଆଜି ଆମେ ତୁମ LRP ଏକ୍ଜାମରେ ପଢ଼ିବା ଭଳି କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ଏଠି ଅଛି 25 ମାର୍କର ତୁମର କ୍ୱେଶ୍ଚିନ୍ ଆସିଛି। ପ୍ରତି କ୍ୱେଶ୍ଚିନ୍ର ମାର୍କ ହେଉଛି 1 ନମ୍ବର। ଠିକ୍ ଉତ୍ତର ଚାରିପଟେ ତୁମେ ଗୋଲ ବୁଲେଇବ। ତୁମେ ଯେତିକି ଠିକ୍ ଉତ୍ତର ଦେବ, ସେତିକିଟି ନମ୍ବର ତୁମେ ପାଇବ। 1 ନମ୍ବର ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ୟାକୁ ଦେଖ ପିଲାମାନେ, ଏଠି ଅଛି 235, 236, 237। ଏଠି ଡ୍ୟାସ୍ ଅଛି, ତାପରେ ଅଛି 239। ଏହାର ଅର୍ଥ କ'ଣ ପିଲାମାନେ? ଏଇଟା କ୍ରମରେ ଯାଇଛି। ହେଲା ତ, 235 ପରେ 236, ତାପରେ 237, ତାପରେ କିଏ ହେବ? 238। ତ ଏଠି ଚାରିଟି ଅପସନ୍ ଅଛି। ଚାରିଟି ଅପସନ୍ ଭିତରୁ ଗୋଟିଏ ଅପସନ୍ ସେ କହିଛି ଗୋଲ ବୁଲାଅ। ତ ଏଠି ଗୋଲ ବୁଲେଇଲେ 238 ଏଠି ଲେଖିଦେଲ। ତ ତୁମର 1 ନମ୍ବର ଖ ହେଇଯିବ ଆନ୍ସର୍। ସେହିପରି 2 ନମ୍ବର, ସଂଖ୍ୟାର କ୍ରମ ଦେଖି ପରବର୍ତ୍ତୀ ସଂଖ୍ୟାଟିକୁ ବାଛ। କ୍ରମ ଦେଖ, 305, 405, 505। ଏଥିରେ କ'ଣ ହେଇଛି ପିଲାମାନେ? କ'ଣ ତୁମେ ଦେଖୁଛ ନା ଏହାର ପ୍ରତି ମାନେ ଶହ ଘରର ସଂଖ୍ୟା ଗୁଡ଼ିକର ପରିବର୍ତ୍ତନ ହେଉଛି। ଏହା କ'ଣ 100 ଲେଖା ବଢ଼ି ବଢ଼ି ଯାଇଛି। ମାନେ 100, ପ୍ରଥମ ସଂଖ୍ୟାର 100 ମିଶାଇଲେ 405 ହେଇଯାଉଛି। 405ରେ ପୁଣି 100 ମିଶାଇଲେ 505। 505ରେ ଆମେ ଯଦି 100 ମିଶାଇବା, ହେଇଯିବ 605। ଦେଖ, 605। ତ 2 ନମ୍ବର ତୁମର କ ହେଇଯିବ ଉତ୍ତର। 3 ନମ୍ବର ଦେଖ, ଯୋଗଫଳ କେତେ ଲେଖ। ଯୋଗଫଳ ଏଠି ଦେଇଛି 505 ଯୋଗ 437। ତ ଏଠି ଆମେ ଯୋଗ କରିବା। 5ରେ 7 ମିଶାଇଲେ କେତେ ପିଲାମାନେ? 12। 2 ଏଠି ହେଲା 1। 3ରେ 1 ମିଶିଲେ 4 ହେଲା। 5ରେ 4 ମିଶିଲେ 9। ତ ଏଠି କ'ଣ ପିଲାମାନେ? 942। ତ ତୁମର ଆନ୍ସର୍ ଅଛି 3 ନମ୍ବର ଗ ହେଇଯିବ ତୁମର ଆନ୍ସର୍ 942। ତୁମ ପାଖରେ 435 ଟଙ୍କା ଓ ତୁମ ସାଙ୍ଗ ପାଖରେ 237 ଟଙ୍କା ଅଛି। ତୁମେ ଦୁଇ ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ତ ପିଲାମାନେ, ଦୁଇ ଜଣ ଅଛନ୍ତି, ଜଣଙ୍କ ପାଖରେ 435 ଆଉ ଜଣଙ୍କ ପାଖରେ 237। ତ ମୋଟ ଟଙ୍କା ଅର୍ଥ ମୋଟ ଅର୍ଥ ମିଶାଇ ଦେବା, 435 ଯୋଗ 237। ତ ଏଠି ଆମେ ଯୋଗ ମିଶାଇ ଦେବା। ଦେଖ ପିଲାମାନେ, 435 ମିଶାଣ 237, 7ରେ 5 ମିଶିଲେ 12, 2 1, 3 3 6, 1 7, 4ରେ 2 ମିଶିଲେ 5। ତ ଏହାର ଆନ୍ସର୍ ହେଉଛି 572। ହେଲା ପିଲାମାନେ? 4ରେ 2 ମିଶିଲେ 6, 672 ହେଲା। 672 କେଉଁଠାରେ ଅଛି ଦେଖ। ତ ତୁମର 4 ନମ୍ବର ଖ ହେଇଯିବ ତୁମର ଆନ୍ସର୍। ହେଲା, ତାପରେ ଅଛି 5 ନମ୍ବର ଦେଖ, ନିମ୍ନ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିଲେ କେଉଁଟି ଠିକ୍ ହେବ? ବିସ୍ତାରିତ ରୂପରେ 7345, ଏହାକୁ ଆମେ ବିସ୍ତାରିତ ରୂପରେ ଲେଖିବା। 7000 ଯୋଗ 300 ଯୋଗ 4 10 ଯୋଗ 5, ଏତିକି ହେବ। 5 1, 7304 10 5 1। ତ କେଉଁଠାରେ ଅଛି? 7304 10 5 1। ତୁମର 1 ନମ୍ବର କୋଶ୍ଚିନ୍ଟା ମାନେ କ, 5 ନମ୍ବରର କ ହେଇଯିବ ତୁମର ଆନ୍ସର୍। ସେହିପରି 6 ନମ୍ବର ଦେଖ, 3 5 1 8କୁ ଥରେ ଲେଖା ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟାଟି ଲେଖ। ସବୁଠାରୁ ବଡ଼ ସଂଖ୍ୟାଟି କେମିତି ହେବ ପିଲାମାନେ? ଦେଖ, ଥରେ ମାତ୍ର ସଂଖ୍ୟା ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରିବା। ତ ଏହା ହେଇଯିବ, 8କୁ ଥରେ ବ୍ୟବହାର କଲେ ହେବ 8, ତା ସବୁଠାରୁ ବଡ଼ ସଂଖ୍ୟା 8, ତାପର ଟିକେ ସାନ ସଂଖ୍ୟା ହେଉଛି 5, ତାପରେ 3, ତାପରେ 1। ମାନେ ଏଥିରେ ସଂଖ୍ୟାଟି ହେଇଯିବ 8531। ତ 6 ନମ୍ବର ଗ ହେଇଯିବ ତୁମର ଆନ୍ସର୍। ହେଲା, 7 ନମ୍ବର, 5ର 8 ଗୁଣ ଓ 3ର 4 ଗୁଣ ମିଶି କେତେ ହେବ? ନିମ୍ନୋକ୍ତ ମଧ୍ୟରୁ ବାଛି ଚିହ୍ନ। 5ର 8 ଗୁଣ ହେଉଛି ପିଲାମାନେ 40, 3ର 4 ଗୁଣ ହେଉଛି 12। ତ ମିଶି କେତେ ହେବ କହିଛି? 2 4 1 5, ତ 52। 7 ନମ୍ବର ଗ ହେବ ତୁମର ଆନ୍ସର୍।
8, ଗୋଟିଏ ପିଲାକୁ 7ଟି ଚକୋଲେଟ୍ ଦିଆଗଲେ ତିନୋଟି ପିଲାକୁ ମୋଟ କେତୋଟି ଚକୋଲେଟ୍ ଦିଆଯିବ? ପିଲାମାନେ ଦେଖ, ଗୋଟିଏ ପିଲା ଯଦି 7ଟି ଚକୋଲେଟ୍ ଖାଇଲା, ତିନୋଟି ପିଲା କେତୋଟି ଚକୋଲେଟ୍ ଖାଇବେ? 7 ଗୁଣନ 3 ସମାନ 21। 8 ନମ୍ବର ଖ ହେବ ତୁମର ଆନ୍ସର୍, 21ଟି ଚକୋଲେଟ୍ ଦିଆଯିବ। 9, 532 ଗୁଣନ 8 ସମାନ କେତେ? ୟାକୁ ଗୁଣନ କରିବା। ଦେଖ, 532 ଗୁଣନ 8, 8 ହେଲା, 8 2 ଗୁଣେ 16, 6 1, 8 3 24, 1 25, 5, ଏଠି ରହିଲା 2, 8 ପଞ୍ଚା 40, 2 42। ତ ଏହାର ଆନ୍ସର୍ ହେଇଯିବ ପିଲାମାନେ 4256। ଏଠି ଲେଖିଦେବା 4256। 9 ନମ୍ବର ଘ ହେବ ତୁମର ଆନ୍ସର୍। 10 ନମ୍ବର ଦେଖ, ଦିଆଯାଇଥିବା ଚିତ୍ରକୁ ଭାଗ କ୍ରିୟାରେ ପ୍ରକାଶ କଲେ କିପରି ହେବ? ଏଠି ଦେଖ ପିଲାମାନେ, ଗୋଲି ଅଛି। କେତୋଟି ଗୋଲି ଅଛି ନା 4, 5, 6, 7, 8, 9, 10, 11, 12, 12ଟି ଗୋଲି ଅଛି। କେତୋଟି ଭାଗ କରାହେଇଛି ନା ତିନୋଟି ଭାଗ, 1, 2, 3। ପ୍ରତି ଭାଗରେ ଅଛି 4ଟି। ତ 12 ହରଣ 4 ସମାନ 3। ତ 10 ନମ୍ବର ଖ ହେଇଯିବ ତୁମର ଆନ୍ସର୍ ହେଲା। 12ଟି ଗୋଲିକୁ 4 ଭାଗ କଲେ, ପ୍ରତି 3 ଭାଗ କଲେ ପ୍ରତି ଭାଗରେ କେତେ ପଡ଼ିବ? ଏଠି ପଡ଼ିବ ତୁମର 4ଟି ଲେଖାଏଁ ହେଲା। ନମ୍ବର ଦେଖ, 2 ବିଭକ୍ତ 5, 1 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5 ମଧ୍ୟରୁ ବଡ଼ ଭଗ୍ନ ସଂଖ୍ୟାଟି କିଏ? ପିଲାମାନେ, ବଡ଼ ଭଗ୍ନ ସଂଖ୍ୟା ତୁମେ କିପରି ଜାଣିବ? ଏଠି ସବୁ ଭଗ୍ନ ସଂଖ୍ୟାର ହର ଗୁଡ଼ିକ ସମାନ, ମାନେ ସବୁ ଭଗ୍ନ ସଂଖ୍ୟାର ହର ହେଉଛି 5। ତ ସମଭଗ୍ନ ସଂଖ୍ୟା ମାନେ ସବୁ ଯେତିକି ଭଗ୍ନ ସଂଖ୍ୟା ଥିବ, ଯଦି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଥିବ, ସମାନ ହର ଥିବ, ଯାହାର ଲବ ବଡ଼ ସେ ଭଗ୍ନ ସଂଖ୍ୟାଟି ଅନ୍ୟଟି ଠାରୁ ବଡ଼। ମାନେ 4 ବିଭକ୍ତ 5 ହେଉଛି ସବୁଠାରୁ ବଡ଼। ତ 11 ନମ୍ବର ହେବ ତୁମର ଘ ହେଉଛି ଆନ୍ସର୍, 4 ବିଭକ୍ତ 5। 12 ନମ୍ବର ଦେଖ, 5 ବିଭକ୍ତ 8, 2 ବିଭକ୍ତ 8, 3 ବିଭକ୍ତ 8, 4 ବିଭକ୍ତ 8 ମଧ୍ୟରୁ ସାନ ଭଗ୍ନ ସଂଖ୍ୟାଟି କିଏ? ପିଲାମାନେ, ସେଇ ସମାନ କଥା, ଏହାର ମଧ୍ୟ ହର ସମାନ 8 ଅଛି ସବୁ ଭଗ୍ନ ସଂଖ୍ୟାର। ତ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯାହାର ଲବ ସାନ ସେଇ ଭଗ୍ନ ସଂଖ୍ୟାଟି ସାନ। ତ 2 ବିଭକ୍ତ 8 ହେଉଛି ତୁମର ସାନ ଭଗ୍ନ ସଂଖ୍ୟା। 12 ନମ୍ବର ଖ ହେଉଛି ସଠିକ୍ ଉତ୍ତର। 13, ନିମ୍ନୋକ୍ତ ଚିତ୍ରିତ ମଧ୍ୟରୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଏଠି ଗୋଟେ ଚିତ୍ର ଦେଇଛି, ତାକୁ 4 ଭାଗ କରାଯାଇଛି। ଦେଖ ପିଲାମାନେ, 4 ଭାଗ କରାଯାଇଛି, ଗୋଟିଏ ଭାଗକୁ ଚିତ୍ରିତ କରାଯାଏ, ଅର୍ଥାତ୍ ଗାର ଦିଆହେଇଛି। ତ ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ କିପରି ଲେଖିବା? ମୋଟ ଭାଗ ହେଲା 4, ଗାର ଦିଆଯାଇଛି 1, ଏହାର ଅର୍ଥ 1 ବିଭକ୍ତ 4, ମାନେ 4ଟି ଭାଗରୁ ଗୋଟିଏ ଭାଗକୁ ନିଆଯାଇଛି। 13 ନମ୍ବର କ ହେଇଯିବ ତୁମର ଆନ୍ସର୍, 1/4 ହେଲା। 14, ନିମ୍ନୋକ୍ତ ଚିତ୍ରର 1 ବିଭକ୍ତ 2 ଅଂଶରେ ରଙ୍ଗ ଦେଲେ ଚିତ୍ରଟି କିପରି ହେବ? ଦେଖ, ଚିତ୍ର ଗୁଡ଼ିକୁ ଦେଖିନିଅ, 4ଟି ଚିତ୍ର ଅଛି, ସେଗୁଡ଼ିକ ଭିତରୁ ଯଦି 1 ବିଭକ୍ତ 2 ଅର୍ଥାତ୍ ଅଧା, 2 ଭାଗରୁ 1 ଭାଗକୁ ରଙ୍ଗ ଦେଲେ ଚିତ୍ରଟି କିପରି ହେବ? 2 ଭାଗରୁ 1 ଭାଗ। ଏଠି ଦେଖ ପିଲାମାନେ, 3 ଭାଗରୁ 1 ଭାଗ, ଏଠି ଅଛି 4 ଭାଗରୁ 2 ଭାଗ, 4 ଭାଗରୁ 3 ଭାଗ, 4 ଭାଗରୁ 4 ଭାଗ ନିଆହେଇଛି। ସେ କହିଛି 1 ବିଭକ୍ତ 2 ଅଂଶ, 1 ବିଭକ୍ତ 2 ଅଂଶ ମାନେ 2 ଭାଗରୁ 1 ଭାଗ। ତ ଖ ନ ହେଇଯିବ ତୁମର ଆନ୍ସର୍। ଦେଖ, ତୁମର 1 ବିଭକ୍ତ 2 ଯାହା, 4 ବିଭକ୍ତ 2 ତାହା, ମାନେ 4 ଗୋଟେ ଏଠି 4ଟି ଭାଗ କରିକି 2ଟି ଭାଗ ନିଆଯାଇଛି। ତ ଏହାର ଅର୍ଥ ହେଲା ଅଧା ଅଂଶରେ ରଙ୍ଗ ଦିଆଯାଇଛି। ଆମେ ଲବରେ ମଧ୍ୟ 2 ଗୁଣିଲେ, ହରରେ ମଧ୍ୟ 2 ଗୁଣିଲେ ଆମେ କେଉଁ ଭଗ୍ନ ସଂଖ୍ୟା ପାଇବା? 2 2 ଗୁଣେ 4, 5 2 ଗୁଣେ 10। ତ ଆମେ ପାଇବା 4 ବିଭକ୍ତ 10। 15 ନମ୍ବର ଖ ହେଇଯିବ ତୁମର ଆନ୍ସର୍। ନମ୍ବର 16, 3 ବିଭକ୍ତ 7ର ସମଭଗ୍ନ ସଂଖ୍ୟାଟି କିଏ, କେଉଁଟି? 3 ବିଭକ୍ତ 7ର ସମଭଗ୍ନାଂଶ, ସମଭଗ୍ନ ସଂଖ୍ୟା କହିଲେ କ'ଣ ପିଲାମାନେ? ନା ଉଭୟ ଲବ ଆଉ ହରରେ ଆମେ ସମାନ ସଂଖ୍ୟା ଗୁଣିଲେ ଯେଉଁ ଭଗ୍ନ ସଂଖ୍ୟାଟି ପାଇବା। ତ ସମଭଗ୍ନାଂଶ ହେଉଛି ଦେଖ, 3ରେ 3 ବିଭକ୍ତ 7ରେ ଆମେ ଏଠି ଆମେ ଗୁଣିବା। ଏଠି ଦେଖ, ଉଭୟ ଆମେ 3 ଗୁଣିବା।
ଏଠି ଲବରେ 3 ଗୁଣିବା, ହରରେ 3 ଗୁଣିବା। 3 ତିରି 9, 7 ତିରି 21। 9 ବିଭକ୍ତ 21 ହେଉଛି ଆମର ସଠିକ୍ ଆନ୍ସର୍। ଘ, 16 ନମ୍ବର ଘ ହେବ ସଠିକ୍ ଉତ୍ତର। 17 ନମ୍ବର ଦେଖ, 5 ବିଭକ୍ତ 6ର ଲବ ଓ ହରରେ କେତେ ଗୁଣିଲେ 30 ବିଭକ୍ତ 36 ପାଇବା? ଲବ ଆଉ ହରରେ କେତେ ଗୁଣିଲେ ଆମେ 30 ବିଭକ୍ତ 6 ପାଇବା ନା 5 ଛକ 30, 6 ଛକ 36, ମାନେ ଆମେ 6 ଗୁଣିଲେ 30 ବିଭକ୍ତ 6 ପାଇବା। ଦେଖ ପିଲାମାନେ, 5 ଆଉ 6 ଦେଇଛି, ତ ଆମେ ଏଠି 6 ଗୁଣିଲେ, ଲବରେ ମଧ୍ୟ 6 ଗୁଣିଲେ, ହରରେ ମଧ୍ୟ 6 ଗୁଣିଲେ। ଦେଖ, 5 ଛକ 30, 6 ଛକ 36, ତ ଆମେ 6 ଗୁଣିଲେ। ଏଠି 17 ନମ୍ବର କ ହେବ ତୁମର ଆନ୍ସର୍। 18 ନମ୍ବର ଦେଖ, 5 ମିଟର 30 ସେଣ୍ଟିମିଟର ସମାନ ଡେସ୍ ସେଣ୍ଟିମିଟର। ତ ପିଲାମାନେ ଦେଖ, 5 ମିଟର, 1 ମିଟର ସମାନ କେତେ ସେମି ନା 1 ମିଟର ସମାନ 100 ସେମି। 1 ମିଟର ଯଦି 100 ସେମି ହେଲା, 5 ମିଟରକୁ କେତେ ସେମି ନା 500 ସେମି ମିଶାଣ 30 ସେମି, ତ 530 ସେମି। 18 ନମ୍ବର ଖ ହେବ ତୁମର ଆନ୍ସର୍, 530 ସେଣ୍ଟିମିଟର। ନମ୍ବର 19, ରାମ 4 ମିଟର ବାଟ ଗଲା ଓ ଶ୍ୟାମ 380 ସେଣ୍ଟିମିଟର ବାଟ ଗଲା, କିଏ ଅଧିକ ବାଟ ଗଲା? ପିଲାମାନେ ଦେଖ, ଦୁଇ ଜଣ, ଜଣେ ହେଉଛି ରାମ ଆଉ ଜଣେ ହେଉଛି ଶ୍ୟାମ। ରାମ ଯଦି 4 ମିଟର ଗଲା, ଶ୍ୟାମ ଗଲା 380 ସେଣ୍ଟିମିଟର। ତ 1 ମିଟର ସମାନ ଯେହେତୁ 100 ସେମି, 4 ମିଟରକୁ ପିଲାମାନେ 400 ସେମି ହେଲା। ଆଉ ସିଏ ଗଲା, ଶ୍ୟାମ ଗଲା 380 ସେମି। ତ ତୁମେ ଏଠାରୁ ବୁଝିପାରୁଥିବ ଯେ 400 ସେମି ବଡ଼ ଅଧିକ ନା 300 ସେମି ଅଧିକ? 400 ସେମି ଅଧିକ। ତ 400 ସେମି ମାନେ 4 ମିଟର, ରାମ ଅଧିକ ବାଟ ଗଲା। ତ 19 ନମ୍ବର କ ହେବ ତୁମର ଆନ୍ସର୍, ରାମ। 20 ନମ୍ବର, 6325 ଗ୍ରାମ ସମାନ ଡେସ୍ କିଗ୍ରା 325 ଗ୍ରାମ। ତ 1 କିଗ୍ରା ସମାନ 1000 ଗ୍ରାମ। ଦେଖ ପିଲାମାନେ, ତୁମେ ଜାଣିଛ 1 କିଗ୍ରା ସମାନ 1000 ଗ୍ରାମ। ତ 6000 ଗ୍ରାମ, ହଜାର ଘରେ ଯେହେତୁ 6000 ଅଛି, ତ କେତେ କିଗ୍ରା ହେବ ନା 6 କିଗ୍ରା। 6 କିଗ୍ରା 325 ଗ୍ରାମ ହେଉଛି 6325 ଗ୍ରାମ, ଏଠି ହେଇଯିବ 6 କିଗ୍ରା ହେଲା। ଏଠି ଆମେ ଲେଖିବା 6। 20 ନମ୍ବରର ଗ ହେବ ତୁମର ଆନ୍ସର୍। ନମ୍ବର 21 ଦେଖ, ସୀତା 5 କିଗ୍ରା 200 ଗ୍ରାମ ଚାଉଳ ଓ 3 କିଗ୍ରା ଡାଲି କିଣିଲା। ସେ ମୋଟ କେତେ ଓଜନର ଜିନିଷ କିଣିଲା? ସେ ଦୁଇଟି ଜିନିଷ କିଣିଛି, ଚାଉଳ ଆଉ ଡାଲି। ଚାଉଳ 5 କିଗ୍ରା 200 ଗ୍ରାମ ଆଉ ଡାଲି 3 କିଗ୍ରା ଡାଲି। 5 କିଗ୍ରା 200 ଗ୍ରାମ ଯୋଗ 3 କିଗ୍ରା, 3 କିଗ୍ରା। ଗ୍ରାମରେ କିଛି କିଣିନି ସେ, 0 0 ଗ୍ରାମ ଆମେ ବସେଇବା, ଯୋଗ କରିବା। ଦେଖ, ଗ୍ରାମ ସହିତ ଗ୍ରାମ ଆଉ କିଗ୍ରା ସହିତ କିଗ୍ରା। 0ରେ 0 ମିଶିଲେ 0, 0ରେ 0 ମିଶିଲେ 0, 2ରେ 0 ମିଶିଲେ 2। ଏଠି ହେଲା 200 ଗ୍ରାମ। ତାପରେ କିଗ୍ରା ଅଛି, କିଗ୍ରା ଲେଖିଦେଲେ। 5ରେ 3 ମିଶିଲେ ପିଲାମାନେ 8, 8 କିଗ୍ରା 200 ଗ୍ରାମ। ତାହେଲେ 21 ନମ୍ବର ଘ ହେଇଯିବ ତୁମର ଆନ୍ସର୍। ସୀତା ମୋଟ 808 କିଗ୍ରା 200 ଗ୍ରାମ ଓଜନର ଜିନିଷ କିଣିଲା। ନମ୍ବର 22, ଗୋଟିଏ ବାଲ୍ଟିରେ 15 ଲିଟର 500 ମିଲି ପାଣି ଥାଏ। ଗୋଟିଏ ମଗ୍ରେ 1 ଲିଟର 250 ମିଲି ପାଣି ଥାଏ। ବାଲ୍ଟିରେ ମଗ୍ ଅପେକ୍ଷା କେତେ ପାଣି ଅଧିକ ଧରେ? କେତେ ଅଧିକ ଧରେ ଅର୍ଥ କ'ଣ କରିବା ଆମେ? ବାଲ୍ଟି ପାଣିରୁ ମଗ୍ ପାଣିକୁ ଆମେ ଫେଡ଼ିଦେବା। ବାଲ୍ଟିରେ ପାଣି ଅଛି 15 ଲିଟର 500 ମିଲି, ମଗ୍ରେ ପାଣି ଧରେ 1 ଲିଟର 250 ମିଲି। ଆମେ ଫେଡ଼ାଣ କରିଦେବା। ଫେଡ଼ାଣ କରିଦେଲେ ଯାହା ବଳି ଫେଡ଼ାଣ ତାର ଫଳ ମିଳିବ, ସେଇଟା ହେଉଛି ଆମର ଆନ୍ସର୍। 0ରୁ 0 ଯଦି କାଟିବା, ସେଇଟା ହେଇଯିବ 0। ଏଠି 0 ଅଛି, ଏଠି ଆଣିବା 1 0, ଏ ଘରୁ ଆଣିବା 1, ଏଇଟା ହେଇଗଲା 10। 10ରୁ 5 ଗଲେ 5, ଏଠି ଅଛି ଆମର 4, 4ରୁ 2 ଗଲେ 2, 250 ମିଲି ଆମେ ପାଇଗଲେ। ତାପରେ 15, ଏଠି ଅଛି 5, 5ରୁ 1 ଗଲେ ହେଇଯିବ 4, ପୁଣି ଆସିଲା 1, 14 ଲିଟର 250 ମିଲି, 14 ଲିଟର 250 ମିଲି। ପିଲାମାନେ, ତୁମକୁ କନଫ୍ୟୁଜ୍ କରିବା ପାଇଁ ଆଉ ଗୋଟେ ଆନ୍ସର୍ ଦେଇଛି। ଦେଖ, 15 ଲିଟର 250 ଗ୍ରାମ, ଏଇଟା କିନ୍ତୁ ଲେଖିବ ନାହିଁ ଭୁଲରେ, କାହିଁକି ନା ଲିଟର ମିଲିଲିଟର କଥା ପଡ଼ିଛି, ତ ଆନ୍ସର୍ ମଧ୍ୟ ଲିଟର ଆଉ ମିଲିଲିଟର ହେବ। ତ ଗ ନମ୍ବର ଆନ୍ସର୍ ହେବ ତୁମର ସଠିକ୍ ଆନ୍ସର୍ 22 ନମ୍ବର ଗ, 14 ଲିଟର 250 ମିଲି ହେଉଛି ତୁମର ଆନ୍ସର୍। ବାଲ୍ଟିରେ ମଗ ଅପେକ୍ଷା 14 ଲିଟର 250 ମିଲି ଅଧିକ ପାଣି ଧରେ। 23 ନମ୍ବର ଦେଖ, ଏଇ ଟାଲି ଚିହ୍ନ ଗୁଡ଼ିକୁ ଦେଖ ପିଲାମାନେ, ତିନୋଟି ଟାଲି ଚିହ୍ନ ଦେଇଛି। ଟାଲି ଚିହ୍ନର ମୂଲ୍ୟଟି କେତେ ସେ କହିଛି। ଟାଲି ଚିହ୍ନ ଏଇଟା ହେଉଛି ପିଲାମାନେ 5, ଏମିତି ଚାରିଟି ଗାର, ଏଇଟା ହେଉଛି 5, ତୁମେମାନେ ଜାଣିଛ। ଏଇଟା ହେଉଛି 1, ଦୁଇଟି ଗାର ହେଲେ 2, ତିନୋଟି ଗାର ହେଲେ 3, ଚାରୋଟି ଗାର ହେଲେ 4 ହେଲା। ତ ଏଇଟା ହେଉଛି 5, ଏହାର ମୂଲ୍ୟ 5, 5 5 10, ଏଇଟା ହେଉଛି 2, 10ରେ 2 ମିଶିଲେ 12। ତ ଟାଲି ଚିହ୍ନର ମୂଲ୍ୟ ହେଲା 12। 23 ନମ୍ବର ଗ ହେଲା ତୁମର ଆନ୍ସର୍। 24 ନମ୍ବର ଦେଖ, 6 ସଂଖ୍ୟା ପାଇଁ ତଳେ ଦିଆଯାଇଥିବା ଟାଲି ଚିହ୍ନ ମଧ୍ୟରୁ କେଉଁଟି ଠିକ୍? 6 ସଂଖ୍ୟା ପାଇଁ କେଉଁ ଟାଲି ଚିହ୍ନଟି ଠିକ୍? ତ ପିଲାମାନେ, ତୁମକୁ ମୁଁ କହିଛି, ଏଇଟା ହେଉଛି 5 ହେଲା, ଏଇଟା ହେଉଛି 5, 5ରେ ଏଇଟା ହେଉଛି 1, 5 ଆଉ 1 ଏଇଟା ହେଲା 6। 24 ନମ୍ବର କ ହେଲା ତୁମର ଆନ୍ସର୍। 6 ପାଇଁ ଗୋଟିଏ 5, 5ର ଗୋଟେ ଟାଲି ଚିହ୍ନ ଆଉ 1ର ଗୋଟେ ଟାଲି ଚିହ୍ନ, ସେଇଟା ହେବ 6। 25 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଦିଆଯାଇଥିବା ଚିତ୍ରଲେଖ ପାଇଁ ଠିକ୍ ସଂଖ୍ୟା ତଳୁ ବାଛ। ଏଠି ଗୋଟେ ଚିତ୍ରଲେଖ ଦିଆଯାଇଛି, ଏଠି ଅଛି 0 ସମାନ 5 ହେଲେ ଏଠି କେତୋଟି ଅଛି ଦେଖ ପିଲାମାନେ, ଗୋଲ କେତୋଟି ଅଛି ନା 6ଟି ଅଛି। ଗୋଟେ ଗୋଲର ମୂଲ୍ୟ ହେଲା 5, ତ 6ଟି ଗୋଲର ମୂଲ୍ୟ 6 ଗୁଣନ 5 ସମାନ କେତେ? 6 ପଞ୍ଚା 30। ଗୋଟେକୁ ଯଦି 5 ହେଲା, ଏଇଟା ଦେଖ, ତୁମେ ଯଦି 6କୁ 5ରେ ଗୁଣିଲେ ମଧ୍ୟ 30 ପାଇବ, ନହେଲେ 5 5 ମିଶାଇ ନେବ, 5 5 10, 5 15, 5 20, 5 25, 5 30। ତ 25 ନମ୍ବରର ଆନ୍ସର୍ ହେଉଛି ଗ, 30 ହେଲା। ତାହେଲେ ପିଲାମାନେ, ଏ କ୍ୱେଶ୍ଚିନ୍ ଆନ୍ସର୍ ଆମେ ପୁରା ଡିସ୍କସନ୍ କଲେ। 25ଟି କ୍ୱେଶ୍ଚିନ୍ ଥିଲା, 25ଟି ଆନ୍ସର୍ ମଧ୍ୟ ମୁଁ ତୁମକୁ କହିଦେଲି। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରତିଦିନ ଅପଲୋଡ଼ କରିବି ତାର ସବୁ ନୋଟିଫିକେସନ୍ ତୁମ ପାଖକୁ ଚାଲିଯିବ ଏବଂ ତୁମକୁ ପଢ଼ିବାରେ ସାହାଯ୍ୟ ମିଳିବ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ନେଇ ଆସିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।